ବିପଦ ସଂକୁଳ ଅବସ୍ଥାରେ ବ୍ୟାସନଗର ପୌରାଞ୍ଚଳସ୍ଥିତ ଯାଜପୁର ରୋଡ ପାନ୍ଥଶାଳା। ଦିନ ଥିଲା ସେଠାରେ ଆଶ୍ରୟ ନେଉଥିଲେ ପର୍ଯ୍ୟଟକ। ଯାତ୍ରୀମାନଙ୍କ ରାତ୍ରି ରହଣି ପାଇଁ ସହଜ ସୁବିଧା ମଧ୍ୟ ଥିଲା। ଯେଉଁ ପାନ୍ଥଶାଳା ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆଶ୍ରୟ ଦେଉଥିଲା, ତାହା ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଯାହା ଆଗେ ଥିଲା ଆଶ୍ରୟସ୍ଥଳୀ, ତାହା ଏବେ ପାଲଟିଛି ଭୂତକୋଠି। ଦିନବେଳା ଲୋକମାନେ ସେଠାକୁ ଯିବାକୁ ଭୟ କରୁଛନ୍ତି। 2004 ମସିହା ଅକ୍ଟୋବର 15 ତାରିଖରେ ରାଜ୍ୟ ପାହ୍ୟା ମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି ପାନ୍ଥଶାଳା ବିଭିନ୍ନ ପର୍ଯ୍ୟଟକମାନଙ୍କୁ ସେବା ପ୍ରଦାନ କରିବା ଦିଗରେ ସଜାଗ ରହି ଆସୁଥିବା ଦେଖିବାକୁ ମିଳିଥାଏ। ମାତ୍ର ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ପାଖାପାଖି ପ୍ରାୟ 10 ବର୍ଷ ହେଲା ଏହି ପାନ୍ଥଶାଳା ପରିସର ମଧ୍ୟରେ ରହିଥିବା ସମସ୍ତ କୋଠରୀ ଗୃହଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଛି। ଛାତରୁ ସିମେଣ୍ଟ ଖସୁଛି, ଚାରିଆଡ଼େ ଅଳିଆ ଆବର୍ଜନାରେ ଭର୍ତ୍ତି। ସରକାରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଏବେ ଖତ ଖାଉଛି। ହେଲେ ଏଥିପ୍ରତି ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ କୌଣସି ପ୍ରକାର ଦୃଷ୍ଟି ଦିଆଯାଉନଥିବା ଯୋଗୁଁ ଏହି ସ୍ଥାନଟି ଏବେ ଅସାମାଜିକ ଲୋକଙ୍କ ପାଇଁ ଚାରାଭୂମି ପାଲଟିଛି। ଏତଦ୍ ବ୍ୟତୀତ ଅସାମାଜିକ ଲୋକମାନେ ମଧ୍ୟ ପାନ୍ଥଶାଳାର ସାମଗ୍ରୀଗୁଡ଼ିକୁ ଲୁଟି ନେଉଛନ୍ତି। ଏଠାରେ ମାତ୍ର 2 ଜଣ ଜଗୁଆଳିଙ୍କୁ ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେବାକୁ ନିୟୋଜିତ କରାଯାଇ ଉକ୍ତ ବିଭାଗ ହାତ ବାନ୍ଧି ବସିଛନ୍ତି। ଫଳରେ ଉଚିତ ରକ୍ଷଣାବେକ୍ଷଣ କରାଯାଉନଥିବା ଯୋଗୁଁ ଏହି ପାନ୍ଥଶାଳା କୋଠରୀ ଗୃହଗୁଡ଼ିକ ଏବେ ଭୂତମାନଙ୍କ ଚାରା କୋଠିର ଭବନରେ ପରିଣତ ହେବାକୁ ବସିଲାଣି, ଯାହାଦ୍ୱାରା ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପର୍ଯ୍ୟଟକମାନଙ୍କ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଏହି ପାନ୍ଥଶାଳାଟି ଏବେ ପର୍ଯ୍ୟଟକମାନଙ୍କ କୌଣସି କାମରେ ଲାଗି ନପାରି ଅସାମାଜିକ ଧରଣର ବ୍ୟକ୍ତିମାନଙ୍କ କାମରେ ଲାଗୁଛି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ପାନ୍ଥଶାଳା ନିବାସକୁ କାର୍ଯ୍ୟକ୍ଷମ କରିବା ଦିଗରେ ଦୃଷ୍ଟି ଦେବାକୁ ଅଞ୍ଚଳର ଜନସାଧାରଣମାନଙ୍କ ପକ୍ଷରୁ ଦାବି କରାଯାଇଛି।